ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 22ରୁ 24 ଭିତରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 23 ଓ 24ରେ ଉତ୍ତର ଉପକୂଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ପଶ୍ଚିମା ପବନ ପ୍ରବେଶ କରିବ ଏବଂ ପୂର୍ବାଲି ବାୟୁର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ରାଜ୍ୟରେ ସକ୍ରିୟ ମଧ୍ୟ ରହିଛି। ପୂର୍ବାଲି ଏବଂ ପଶ୍ଚିମ ପବନ ସଂସ୍ପର୍ଶରେ ବର୍ଷା କରାଇଥାଏ, ଯାହା ପ୍ରଭାବରେ ଯାହା ଆକଳନ କରୁଛି ବା ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି ଯେ ଆଗକୁ ବର୍ଷା ହୋଇପାରେ। 22ରୁ 24 ଭିତରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଅଧିକ ଅପଡେଟ୍ ନେଇଯିବା, ନିରୁପମା ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଏ ସମ୍ପର୍କିତ କ'ଣ ଅପଡେଟ୍ ରହିଛି ବର୍ଷାକୁ ନେଇକି?
ପୁଣି ଥରେ ବର୍ଷା ମିଳିବାକୁ ଯାଉଛି। ଆମେ ଯଦି କହିବା, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 22ରୁ 24 ତାରିଖ ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି। ତେବେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଆମେ ଯଦି କହିବା, 23 ତାରିଖ ଏବଂ 24 ତାରିଖରେ ପ୍ରଭାବ ସାମାନ୍ୟ ଅଧିକ ରହିବାର ସମ୍ଭାବନାକୁ ଦେଖି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି କହିବା କାହିଁକି ବର୍ଷା ରହିବ ବା ଖରା ଆରମ୍ଭ ପୂର୍ବରୁ ଯଥେଷ୍ଟ ଆଗରୁ କାହିଁକି କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ, କାରଣ ପଶ୍ଚିମା ଝଡ଼ର ପ୍ରଭାବ ଆସୁଛି। ପଶ୍ଚିମା ଝଡ଼ ଯେତେବେଳେ ଆସିବ, କିଛିଟା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ନେଇ ଆସିବ। ଅନ୍ୟପଟେ ପୂର୍ବାଳି ବାୟୁର ପ୍ରଭାବରେ ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବେ। ପ୍ରତିକ୍ରିୟାଶୀଳ ହେବା ଫଳରେ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ରାଜ୍ୟକୁ ପୁଣି ଥରେ ଅଳ୍ପ ଦିନ ପାଇଁ ହେଲେ ମଧ୍ୟ କିଛିଟା ବର୍ଷା ମିଳିବାକୁ ଯାଉଛି। ବିଶେଷ କରି 23 ଏବଂ 24 ତାରିଖରେ ହେବ ଏବଂ 23 24 ଯଦି କହିବା, ଉତ୍ତର ଓଡ଼ିଶା ପକେଟ ଏବଂ ଉପକୂଳ ଓଡ଼ିଶା ପକେଟରେ ବର୍ଷା ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିଛି ଏବଂ କିଛି କିଛି ସ୍ଥାନକୁ ୟେଲୋ ଆଲର୍ଟ ଦେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ କିଛି ଅଞ୍ଚଳରେ ବର୍ଷା ହୋଇପାରେ। 22ରୁ 24 ଭିତରେ ବିଜୁଳି ସହିତ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।